ଠାକୁରଙ୍କ ସହ ସାଂଘାତିକ ଖେଳ। ମକର ସଂକ୍ରାନ୍ତିରେ ଖାଡ଼ା ଉପାସରେ ପ୍ରଭୁ ଲିଙ୍ଗରାଜ। ସୀମା ଟପିଲା ସେବାୟତଙ୍କ ମନମାନି। ନୀରବ ଦ୍ରଷ୍ଟା ସାଜିଛନ୍ତି ସରକାର। ଆଇନ ମନ୍ତ୍ରୀଙ୍କ ଅଞ୍ଚଳରେ ଏତେ ବଡ଼ ବିଭ୍ରାଟକୁ ନେଇ ତେଜିଲା ଅସନ୍ତୋଷ। ଚାରିଆଡୁ ନିନ୍ଦା। ମନ୍ଦିର ଆଗରେ ସାମାଜିକ ସଂଗଠନର ଧାରଣା। ସ୍ୱତନ୍ତ୍ର ଆଇନ ଆଣିବାକୁ ଦାବି। ଭାଷା ଭିତ୍ତିକ ରାଜ୍ୟ ଗଠନକୁ ପୁରିଲା 90 ବର୍ଷ। ଏପର୍ଯ୍ୟନ୍ତ ଓଡ଼ିଆରେ ହୋଇପାରିଲାନି ସମସ୍ତ ସରକାରୀ ଦପ୍ତର କାମ। ସରକାର ବଦଳିବା ପରେ ବାରମ୍ବାର ହେଉଛି ତାଗିଦ, ତଥାପି ଓଡ଼ିଆରେ ଲେଖିବାକୁ କୁନ୍ଥୁ କୁନ୍ଥୁ ବାବୁ। ଉଠିଲା ପ୍ରଶ୍ନ, ମାତୃଭାଷା ପାଇଁ କାହିଁକି ଏତେ ହୀନମନ୍ୟତା? ଓଡ଼ିଶା ମୁଣ୍ଡରୁ ଲିଭୁନି ପିଲା ବିକ୍ରିର କଳଙ୍କ। ଋଣ ଶୁଝିବା ପାଇଁ ମାସକର ଝିଅକୁ 35,000 ଟଙ୍କାରେ ବିକିଦେଲେ ବାପା ମା। ଭଣ୍ଡାରୀ ପୋଖରୀ ଥାନାରେ ଜେଜେମାର ଅଭିଯୋଗ ପରେ କଟକରୁ ଶିଶୁକନ୍ୟା ଉଦ୍ଧାର। ଉଦ୍ବେଗ ପ୍ରକାଶ କଲେ ଶିଶୁ ସୁରକ୍ଷା ଆୟୋଗ। ମନେ ପଡ଼ିଲା 1985 ମସିହା କଳାହାଣ୍ଡିର ଫନସ ପୁଞ୍ଜିର କାହାଣୀ। ନେତାଙ୍କ ମେଳି ଓ କନ୍ଦଳ ପରେ ଫାଟ ଯୋଡ଼ିବାକୁ ବିଜେଡି ସୁପ୍ରିମୋଙ୍କ ଉଦ୍ୟମ। ପାଳି ପାଳି କରି ନବୀନ ନିବାସକୁ ଡକରା ହେଉଛନ୍ତି ବିଧାୟକ। ଗୋଟିଏ ଗଣ୍ଡିରେ ରହି କାମ କରିବା ପାଇଁ ଦେଉଛନ୍ତି ପରାମର୍ଶ। ସେପଟେ କେନ୍ଦୁଝରରେ ମୋହନଙ୍କ ଜୟ ଜୟକାର କଲେଣି ସନା ମହାକୁଡ଼। ବାବୁ ଭୁଲି ଯାଉଛନ୍ତି ସାମାନ୍ୟ ସୌଜନ୍ୟତା। ଜନପ୍ରତିନିଧିଙ୍କୁ ଖାତିର କରୁନାହାନ୍ତି ସରକାରୀ ଅଧିକାରୀ। ଅଭିଯୋଗ ଆସିବା ପରେ ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ। କଲେଜ ପରିଦର୍ଶନରେ ଆସୁଥିବା ସାଂସଦ ଓ ବିଧାୟକଙ୍କୁ ଦିଅ ସମ୍ମାନ। ମନ୍ତ୍ରୀ କହିଲେ, ପୂର୍ବ ସରକାର ବେଳର ପରମ୍ପରା ଭାଙ୍ଗିବାକୁ କରାଯାଉଛି ଚେଷ୍ଟା। ଆନ୍ଧ୍ର, ପଶ୍ଚିମବଙ୍ଗ ଭଳି ଛତିଶଗଡ଼କୁ ହେଉଛି ବାଲି ଚୋରା ଚାଲାଣ। ବରଗଡ଼ ଅଙ୍ଗ ନଦୀର ପେଟ ଚିରି ଲୁଟୁଛନ୍ତି ବାଲି ମାଫିଆ। ଉପଜିଲ୍ଲାପାଳଙ୍କ ଗାଡ଼ିକୁ ହାଇୱା ଧକ୍କା ଦେବା ପରେ ଖୋଲିଲା ଗୁମର। ଥାନାରେ ମାମଲା, ଡ୍ରାଇଭର ଗିରଫ। କର୍ମଚାରୀ ଅଭାବ ଥିବା ସଫେଇ ଦେଲେ ଖଣି ଅଧିକାରୀ। ଧାନ, ମକା, କପା ପରେ ଅଭାବୀ ବିକ୍ରିର ଶିକାର ଅଦା ଚାଷୀ। ଶୀତଳ ଭଣ୍ଡାର ନଥିବାରୁ କିଲୋ ପିଛା 25ରୁ 30 ଟଙ୍କାରେ ହେଉଛି ବିକ୍ରି। ଶାଗମାଛ ଦରରେ କିଣି ନେଉଛନ୍ତି ଆନ୍ଧ୍ର, ଛତିଶଗଡ଼ର ବେପାରୀ। ଚାଷ କରି କୋରାପୁଟ ଚାଷୀ ଜଳକା। ପବିତ୍ର ମକର ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମକର ଚୌରାସିଆ ବେଶରେ ସଜେଇ ହୋଇଛନ୍ତି ମହାପ୍ରଭୁ। ସୁନାବେଶରେ ଦର୍ଶନ ଦେଲେ ମା ମଙ୍ଗଳା। ସାକ୍ଷୀଗୋପାଳ ମନ୍ଦିରରେ ବର୍ଷକୁ ଥରେ ଚାଉଳ ଭୋଗ। ମକର ଚାଉଳ ଭୋଗ ପାଇଁ ବେଢ଼ାରେ ଭକ୍ତଙ୍କ ପ୍ରବଳ ଗହଳି। ବିଭିନ୍ନ ସ୍ଥାନରେ ମକର ମେଳାର ଧୁମ୍। ବୈତରଣୀରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। କୋରାପୁଟ ଜିଲ୍ଲା ଜୟପୁର ବାମୁଣୀ ଗାଁରେ ପ୍ରଶାସନର ଜବରଦଖଲ ଉଚ୍ଛେଦ। ବୁଲିଲା ବୁଲଡୋଜର, ଭାଙ୍ଗିଲା ଘର। ଖୋଲା ଆକାଶ, ଶୀତ କାକରରେ ରାତି କାଟିଲେ ବାସହୀନ। ଜୟପୁର ତହସିଲଦାର କହିଲେ, ଆଗକୁ ଜାରି ରହିବ ଉଚ୍ଛେଦ। ଆଜି ପବିତ୍ର ମକର ସଂକ୍ରାନ୍ତି। ସୁନାବେଶରେ ଦର୍ଶନ ଦେଉଛନ୍ତି ମା କାଳିଜାଇ ଓ କାକଟପୁରର ମା ମଙ୍ଗଳା। ପୀଠରେ ଜମୁଛି ଭକ୍ତଙ୍କ ଭିଡ଼। ମାଙ୍କ ଆଶିଷ ଭିକ୍ଷା କରୁଛନ୍ତି ଶ୍ରଦ୍ଧାଳୁ।